ଆଜ୍ ମୁଇଁ ବୁତା ବରଗୁଛେଁ, ଜେଠାନୀ ହେବାର୍ ପାୱାର ମାରୁଛେଁ। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ କହିକିରି। ଆମେ ବି ବଢ଼ିଆ ଅଛୁଁ। ଆଉ ଆଜିର୍ ହେଇଗଲାନ ବିଜୟା ଦଶମୀ। ଆପଣ ସମସ୍ତଙ୍କୁ ମୋର୍ ତରଫରୁ, ମୋର୍ ପରିବାର ସମସ୍ତଙ୍କ ତରଫରୁ ଢେର ସାରା ଶୁଭେଚ୍ଛା ଦଶହରାର। ଆଉ ଆପଣମାନେ କେନ୍ତା ମସ୍ତି କରୁଛନ୍ ଦଶହରାରେ? ଆମର୍ ଭିଡ଼ିଓ ତ ଦେଖିଲେ ଆପଣମାନେ, ଅଧା ମାନେ ଭାଗେର ଭାଗେ ଆମେ ଦେଖିଛୁଁ। ପୁରା ସହର ଯାକିରି ବୁଲିଦେଲା ତ 4 ଦିନ ଦେଖିଲେ ବି ନା ସରେନ। ତ ସବୁଆଡ଼େ ପୂଜା ପାଠ ବହୁତ ବଢ଼ିଆ ଧୁମଧାମ ସେ ମନା ହେସି ଆମର୍ ରାୟଗଡ଼ରେ। ଆମର୍ ରାୟଗଡ଼ରେ ବୋଲି ନୁହେଁ ସେ ସବୁଆଡ଼େ କହ, ପୁରା ଫୁଲ୍ ମସ୍ତିରେ। ଏଥର ଲକଡାଉନ୍ ପରେ ପୁରା ଧୁମ୍ ମସ୍ତିରେ ହେଇଛେ ସବୁଆଡ଼କେ। ପୁରା ଡାନ୍ସ ପ୍ରୋଗ୍ରାମ ମାନେ ଏକଦମ ବଢ଼ିଆ ଲାଗଲା, ବହୁତ ହି ବଢ଼ିଆ ଲାଗଲା ଦେଖିକରି, ସବୁ ଖୁସି ଲାଗଲା। ଆଶା କରୁଛେଁ ଆପଣମାନଙ୍କୁ ବି ଭଲ୍ ଲାଗିଥିବା। ତ ଆଜିର ବିଜୟା ଦଶମୀରେ ଆଜି ଆସିଛନ୍ ଆମର୍ ବାବୁ ଘରେ, ମାନେ ଆମର୍ ଦିଦିଆ ଘରେ ଆସିଛନ୍। ଆଉ ବହୁତ ଖୁସି ଲାଗୁଛେ, ବଢ଼ିଆ ଲାଗୁଛେ। ସେମାନେ ବି ଏଇଟା ଦଶହରା ଦେଖବାର୍ ଲାଗି ଆସିଛନ୍। ତ ବହୁତ ଦିନ ପରେ, ବହୁତ ଦିନ ପରେ ନେଇ, ଏଥର ତ ଆମେ ଯାଇଥିଲୁ ଗାଁକେ, ତ ରାୟଗଡ଼କେ ସେମାନେ ବହୁତ ଦିନ ପରେ ଆସିଛନ୍। ତ ଆଜି ଆମେ ଦୁହି ଦେରାନୀ ଜେଠାନୀ ମିଶିକରି କାଁ କାଁ ପାଗରା କରୁଛୁଁ, ସବୁ ଆପଣମାନଙ୍କୁ ଆଜି ଦେଖାମି ମୁଇଁ କାଣା କାଣା ଆମେ ରାନ୍ଧୁଛୁଁ। ହେଲେ ଆଜି ସିମ୍ପଲ୍ ଖାନା ପିନା ବନବା, ଯେନ୍ତାକି ତରକାରୀ, ଶାଗ୍, ଇଟା ମାନେ ସବୁ କିଛି ବନବା। ଆଉ ହେନ୍ତା କିଛି ନା ବନେ, କାଁଜେ ବୋଇଲେ ଆଜି ରହୁଛି ବିଜୟା ଦଶମୀ। ତ ଦଶମୀଟା ସରୁ, ତାରପରେ ଗୁରୁବାର ଆସୁଛେ, ଗୁରୁବାର ଦିନଟା ସରୁ, ଦିନେ ବାଞ୍ଚିଥିବା ଶୁକ୍ରବାର ଦିନ, ସେଦିନେ ହେବା ଛାଡ଼ଖାଇ। ତାରପରେ ଫେର୍ ଆସବା କାର୍ତ୍ତିକ। କାର୍ତ୍ତିକ ମାସ ଯାକେ ଆମେ ନା ଖାଉଁ କିଛି, ଆଉ ଯେନ୍ଟା ପୁଣ୍ୟର ମାସ, ଆଉ ବହୁତ ବଢ଼ିଆ ଲାଗ୍ସି କାର୍ତ୍ତିକ ମାସେ। ତାରପରେ ଫେର୍ ଚଲବା, କାର୍ତ୍ତିକ ସରିଲା ପରେ ଫେର୍ ମଗଶିର, ଫେର୍ ଲକ୍ଷ୍ମୀ ମାଙ୍କର ପୂଜା। ଆହା ଦେଖ ତ ଖାଲି ପୂଜା ହିଁ ପୂଜା ଏ କାର୍ତ୍ତିକ ମାସ। ଯେନ୍ଟା ଆହା ଦେଖ ଦିୱାଲୀ ପୂଜା ଆସୁଛେ, କାଳୀ ମାତାଙ୍କର ପୂଜା ଆସୁଛେ, ତ ପୂଜା ହିଁ ପୂଜା ଏ ଖାଲି। ଆହା ଦେଖା ଦୁର୍ଗା ମାନେ କି ନୂଆଖାଇନୁ ନେଇକରି ଲାଗିଥିସି ଖାଲି ଆହା ଦେଖା ପୂଜା ପୂଜା। ତ ଆସୁନ୍ ଦେଖମା କାଣା କାଣା ଆମେ ବନଉଛୁଁ। ବେଶୀ ଆଉ କଥା ନୁହେଁ, ବେଶୀ କଥା ହେଲେ ବହୁତ ଲମ୍ବା ହେଇଯାସି, ଫେର୍ ଆପଣମାନେ କହେସନ୍ ବହୁତ କଥା ଗପୁଥିସି କହିକିରି। ତ ଚାଲୁନ୍ ଦେଖମା ଫେର୍।
ଅଡ ଲାଗୁଛେ ପାନି।
ବଢ଼ିଆ କାଟୁଛୁ ବେଲେ। ମାଖନ୍ ଭାଜି ବନା ହଉଛେ ଆଜି ଏଟା। ଇମାନେ କେନ୍ତା କରୁଛନ୍, ଏଟା ଖେଲୁଛନ୍ ଦୁଇଟା। ଆଉ ଗୁଟେ କାର୍ଟୁନ ଥି ଖେଲନା ମାନେ ଅଛେ ରେ, ଆନି ଆଇବ, ସବୁ ଖେଲବ। ସାରୁ ପତର କେନ ପାଇବୁ ଇନ? କାହାର ଘରେ? ଇମାନଙ୍କର ଘରେ ଅଛେ ଗା।
ହଁ ଗୋ, ଟୋଲେ ଯିମି ଖଲାକେ କହିଲେ ପଳେଇ ଗଲୁ ତ।
ଇ ଉଷା ଘରେ ଅଛେ, ବାକି ତାର ସେ ନା ନ ଯେ, ଉଷା ନା ନ ଯେ, ତାର ବାପା ପଲେଇ ଯାଇଥିବେ ନ।
ତାର ଶାଶ ବି ନା?
କିଏ ନା ନ ଘରେ, ତାର ମା ଘରେ ଯାଇଛେ।
ଡାଲ ଡୁଲି କେନା କରୁଛୁ?
ପୂର୍ଣ୍ଣିମାର ତ ମାଖନ୍ ଭାଜି କାଟି ସାରିଲା। ଆହାଦେକା ଦେଖୁନ୍, ଚଉଲ ଲଗାଲାନ ଇଟା। ଆଜ୍ ମୁଇଁ ବୁତା ବରଗୁଛେଁ, ଜେଠାନୀ ହେବାର୍ ପାୱାର ମାରୁଛେଁ।
ସେନ ବି ରାନ୍ଧି କରସି, ଇନ ବି କହ।
କାଣା ଖାଇବୁ?
ତ କାଣା କାଣା ଅଛେ ଖା।
ଏ ଇଟଲି। ତ ଏଇଟା ମୋର୍ ବହେନ ନେଇଛେ, ମୋର୍ ଲାଗି ଇଟଲି ନେଇଛେ, ଆଉ ତାର ସାଙ୍ଗେ ମଫୁଲି ଚଟନି ବି ନେଇଛେ। ତ ଏଇଟା ନାସ୍ତା ହଉଛେ ଇହାଦେକା। ଆଉ ମାଖନ୍ ଶାଗ ଦେଖୁନ୍, ଏଇଟା କାଟି କୁଟା କରି ରଖି ନେଇଛେ, ଇହାଦେକା ଏଇଟା ସିଝା ହେବା। ତ ଆଜି ଆମର ଚନା ଆଳୁ ବାଇଗଣ ତରକାରୀ ହେବା। ଆଉ ଏଇଟା ଚନା କାଣା ପାଗ ବନଉଛ କହ ଗା?
ଚନା ମସଲା।
ଚନା ମସଲା ପାଗ ହଉଛି, ଯେନ୍ତା କି ଏଥି ଉଇଲ୍ ଦିଆ ହେବା, ମିର୍ଚା ପାଉଡର, ହଉ, କାଲା ନମକ, ଏଟା ସବୁ ପଡ଼ବା ଏଥି।
କାଲା ନମକ ଦିଆ ହେବା।
ବହୁତ ବଢ଼ିଆ ଲାଗ୍ସି। ନିଏ ଦେଖିନି ଗା ନୂଆ ଟିକେ ତାକୁ ବତାବାର୍ ଲାଗି ପଡ଼ବା। ଆହାଦେ ଏଇଟା ମାଖନ୍ ଭାଜିକେ ସିଝେଇ ଦଉଛୁ ଆମେ କୁକର୍ ଥି, ଯେନ୍ଟା ଫଟାଫଟ ହେଇଯିବା।
କଳା ନମକ, ପିଆଜ।
ସବୁ ଦଉଛେ ଧର, ଏଟା ନୁନ୍ ଇଏ ହେଇଯାଇଛି, ହିଟେଇ କରିଦିଅ।
ଜଣା ହେଇଛି।
ଜଣା ହେଇଛି ମେଲା କନି ଥିଲେ। ଧର।
ଦାଦା ପଳେଇ ଦୁକାନ ଯିବେ ସେ?
ହଁ, ଚାହା।
କଞ୍ଚା ମିର୍ଚା ଅଛି କି ନାଇଁ?
ହଁ, ସରା ଅଛି।
ନିଚେ ଥି, ହଁ।
ପତାଲ ପେଟି ନା।
ଏ ଦେ, ଦେ, ଦେ।
ଏଇଟା।
ଏତେ ତଳେ କାଟେ କାଁ ହବ? ଏଇଠି କାଟିନୁ।
କିଛି ନା ହୁଏ। କିଛି ନା ହୁଏ, କାଟସୁଁ।
ସେନୁ କାହେ ନୁନ୍ ନା ଦିଅ।
ଲେମନ ଚିପ।
ଲେମନ କେନ ରଖିଲୁ ରେ?
ତାପରେ ରଖଲେ।
କାଟିକି ରଖିଲା ଏ।
ହେ? ହଁ।
ତାପରେ ରଖୁଛୁ।
ଦିଅ, ଲେମନ ଚିପ ଏଥି। ଆଉ ସାନି ନିଅ। ପାଗ ହେଇଛି। ଏଇଠି ସେ ସିଝାଲା ଆଲୁ ବି ଦେଇଦେସନ୍ ନି?
ହୁଁ, ନା, ଏଇଠି ନା ଦଉ।
ନା ଦଉଁ ଲେକିନ୍ ଆମେ। ଏନ୍ତେ ଖାଏମା।
ଦୋକାନ।
ନାଇଁ, ଗାଇସ୍ ମାନେ କହିବେ ବେଲେ ବୋଲୁଛନ୍, ଟିକେ ବତେଇ ନଉଛୁ। ଚନା ମସଲା ହେଇଥିଲା ରେଡ଼ି। ଦେଖୁନ୍ ସାଙ୍ଗମାନେ, ଏଇଟା ମୋର୍ ଦିଅରକେ ଦେଇ ଦଉଛେ ଟିକେ ଖାଇବାର୍ ଲାଗି। ଆଉ ତାର୍ ପରେ ଭାତ ହେଇଥିଲା ନ, ଏକୁ ଗାଲି ନଉଛେ ମୁଇଁ। ଦିବ୍ୟା କହେଲା, ମୁଇଁ ଗାଲମି ନାନୀ, ଥାଇ ଦିଅ ବୋଇଲା ଯେ କେଭେ ତୁଇ ନିହି ଗାଲୁ ଇ ଜାଗା ନ, ସଲି ସୁଲା ଗଲେ ଫିର୍ ଗଲା ହାତ ଜଲିଯିବା ବୁଆ ବୋଇଲି ମୁଇଁ। ଏଟା ମୁଇଁ ଗାଲି ଦଉଛେଁ। ଆଉ ସେକୁ ଟିକେ ସେ ଆଉ କିଛି କାହିଁ ବ୍ୟବସ୍ଥା କରୁଛେ, ରନ୍ଧା ବଢ଼ା କରବାରଟା ତିଆରି ତାର୍ ଚାଲିଛେ। ଦୁହି ବହେନ୍ ମିଶିକରି ଆମେ କିଛି ବି ଏନ୍ତା କାମ୍କେ ପୁରତନୁ ହଉ କି ରାୟଗଡ଼େ ହଉ, ମିଶିକରି ଆମେ କରସୁଁ, ଯେନ୍ଟା ଝଟ୍କେ ଖତମ୍ ହେଇଆସି। ତ ଦେଖୁନ୍, ଇଆଡ଼େ ଏଇଟା ବେଗନ ସନ୍ତଲା ହଉଛି ତରକାରୀ ଲାଗି। ଆଉ ସେ କତିକେ ଏଟା କଢ଼େଇ ବସେଇ ଦେଲାନ, ସେଟା ମାଖନ୍ ଶାଗ୍ ବନଉଛେ। ସେଥି ମାଖନ୍ ଶାଗ୍ ସିଝେଇ ଦେଲାନ କୁକର୍ ଥି, କାଣା ଦୁଇ ସିଟିରେ ଘାଏକେ ସିଝି ଯାଏସି। ତ ଦେଖୁନ୍, ସୁରସୋ ଦେଇକରି ସେଥି ଲେସୁନ୍ ବି ଦେଇ ଦେଇଛି। ଲାଲ୍ ହେବାର୍ ଯାକ ସେଟାକେ ଟାକିଛେ କହ। ଲାଲ୍ ଟିକେ ହେଇଗଲେ ଲେସୁନ୍ଟା, ତାର୍ ପରେ ଶୁଖା ମିର୍ଚା ବୁନି ଗୁଡ଼ା ଦେଲେ କିନି ଟିକେ ହୋ ହୋ ଜଲୁଥିଲେ ଭାଜି ଶାଗ୍ ମାଙ୍କେ କିନି ଭଲ୍ ଲାଗ୍ସି। ତ ମାଖନ୍ ଶାଗ୍ଟା ମସ୍ତ ବନିଥିଲା। ସାରୁ ପତର୍ ଦିଟା ହେଇଥିତା, ଡୁଣକା ଆଉ ଦୁଇ ତିନିଟା ହେଇଥିତା କିନି ଲଦର୍ ବଦର୍ ଆହୁରି ବଢ଼ିଆ ଲାଗିଥିତା। ଯେତ୍କି ବି ଥିଲା ହେତ୍କି ଥି ବି ମସ୍ତ ଲାଗୁଥିଲା ପୁରା। ତ ଏକୁତି ଦେଖୁନ୍, ଏଟା ମାଖନ୍ ଶାଗ୍କେ ମୁଇଁ ଛାନି ଛାନି ଦେଇ ଦଉଛେଁ, ସେଟା ଦେବା ସେଥି କହିକରି। ଆଉ ମୁଗଫଲି ଦେଇକରି ବି ବନାସନ୍ କିହେ କିହେ, ମୁଗଫଲି ସାଙ୍ଗେ ସାଙ୍ଗେ ଗୁରସ୍ ଟିକେ ବି ଦେଇକରି ବନାସନ୍, କଅଁଲ୍ ହେବା ମାଖନ୍ ଶାଗ୍ଟା କହିକରି। ତ ମାଖନ୍ ବେଶୀ ଥିଲା, ସେଥି ଫିର୍ କଡି ଦେଇଥିଲୁ ବେଲେ ମସ୍ତ କଅଁଲ୍ ବି ବନିଥିଲା ଆଉ ବଢ଼ିଆ ବି ଲାଗୁଥିଲା। ତ ଦେଖୁନ୍, ନୁନ୍ ନା ଦେଇଥି ସେଟା ସିଝାଲା ବେଲେ, ତ ନୁନ୍ ଟିକେ ହେଟା ଦେଇ ଦଉଛେଁ। ତାପରେ ହେଟା ବଢ଼ିଆ ସେ ଭେଦି ଭୁଦା ଗଲେ, ଟିକେ ଫୁଟିଗଲେ ମାଖନ୍ ଶାଗ୍ଟା ହେଲା ରେଡ଼ି। ଫେର୍ ଏକୁତି ଦେଖୁନ୍, ବାଇଗଣ ଘାଏ ଘାଏ ଘାଣ୍ଟି ଦଉଛେ। ତ ଏକୁତିକେ ମୁଇଁ କରୁଛେଁ, ସେକୁତିକେ ତୁଇ କର କହିଲି ତାହାକେ। ଆଉ ଲେଟ୍ ବି ହେଇଥିଲା ନ। ଆମର୍ ଗାଁର ଗନ୍ତିଆ ଘରେ କିନି ଆସିଥିଲେ ରାୟଗଡ଼କେ, ତାକର୍ ବାବୁକେ କିନି ଦେଖେଇ ଆନିଥିଲେ। ତ ସେମାନେ ଆସିଥିଲେ ବୁଲି। ତ ଏଟା କଥାବାର୍ତ୍ତା ହଉଥିଲୁ ସିଆଡ଼େ, ଆଉ ଇଆଡ଼େ ରନ୍ଧା ବି ହଉଥିଲା। ତାରପରେ ଦେଖୁନ୍, ଏଟା ଉଇଲ୍ ଦେଇ ଦେଇଛେ ମୁଇଁ ତରକାରୀ ଲାଗି। ମାନେ ସେମାନଙ୍କୁ ଚାହା ନାସ୍ତା ସବୁ ଦେଇକରି ଟିକେ ଆସିଥିଲୁ କହ। ତ ଏଟା ସବୁ ସରିଥିଲା ସେ କତିକି। ଆଉ ଭିଡ଼ିଓରେ ସେମାନଙ୍କୁ ନା ଦେଖେଇନ, ଫିର୍ କେଭେ ଦେଖାମି ପେଟ୍ ପଡ଼ଲେ। ତ ମସଲା ଏଇଟା ମୁଇଁ ଆଘନୁ ପିସି ନେଇଥିଲି ନ, ଜିରା, ଲେସୁନ୍, ମିର୍ଚା, ଅଦା, ଏଇଟା ମାନେ ସବୁ ସିମ୍ପଲ୍ ମସଲା। ତ ଦେଖୁନ୍, ଉଇଲଟା ଲାଲ ହେଇଥିଲା ନ, ତାରପରେ ଏଇଟା ମସଲାକେ ଦେଇଦେଲି। ଫିର୍ ହଳଦୀ, କଲର୍ ପାଉଡ଼ର, ଧନିଆ ପାଉଡ଼ର ଏସବୁ ଦେଇ ଦଉଛେ ମୁଇଁ ସେଥି। ଆଉ ଏଭରେଷ୍ଟ ଗରମ ମସଲା ଯେନ୍ଟା ଏଥି ମସଲା ଦିଆହେବା। ତାରପରେ ଦେଖୁନ୍, ପାତଲଘଣ୍ଟା ଦୁଇଟା କାଟିକି ରଖିଥିଲି, ସେଟାକେ ଦେଇଦେଲି। ଆଉ ବେଶୀ କିଛି ହେନ୍ତା ତୁନ୍ ଶାଗ ନା ବନେଇନ। ଆଉ ଗୋଟେ ପାତଲଘଣ୍ଟା ଖଟା ବନାବାର୍ ଥିଲା, ତ ଲେଟ୍ ହେଲାନ। ଆଉ ଖାଇକରି ତାକୁ ଯିବାର ଥିଲା ସାରଙ୍ଗଗଡ଼, ଗଡ଼ ବିଚ୍ଛେଦନ ଯେନ୍ଟା ହେସି ସାରଙ୍ଗଗଡ଼ରେ, ତ ସେଟା ସେ ଦେଖି ଯାଇଥିଲେ। ତ ସେ ଭିଡ଼ିଓଟା ଅଛେ କହ ତାକର୍ନୁ, ତ କପି କରିକରି ଆନବାର୍ ଲାଗି ମୁଇଁ ଚେଷ୍ଟା କରୁଛେଁ ଜଲ୍ଦି ସେ ଆପଣମାନଙ୍କର ପାସ୍କେ ବହୁତ ଜଲ୍ଦି ଦେଖାମି ଆପଣମାନଙ୍କୁ। ତାରପରେ ଦେଖୁନ୍, ଏଇଟା ଆମର ତରକାରୀ ହେଇଥିଲାନ ରେଡ଼ି, ଆଲୁ ଚନା ବାଇଗଣ। କେତେ ସୁନ୍ଦର ଦିଶୁଛେ ନା ଏନ୍ତା ତରକାରୀ ଲଦର ବଦର ବହୁତ ହି ବଢ଼ିଆ ଲାଗ୍ସି। ତ ତାରପରେ ମାଖନ୍ ଶାଗ ଦେଖୁନ୍। ଆଉ ସେ ତାରପରେ ଖାଇଲେ, ଆଉ ଖାଇକରି ହଡ଼ବଡ଼ ହଡ଼ବଡ଼ ଭାଗଲି। ଆଉ ତାରପରେ ଲେମ୍ହଉ ଆଚାର ଇଟା ମାନେ କରି କୁରା କରି ଆମେ ଫେର୍ ଖାଇଲୁ। ଫିର୍ ଇଟା ଆମର୍ ବାବୁ ବସିଛେ, ସେ କୁତିକି ନିନି ବସିଥିଲା, ଆମର୍ ଆନା ଜାନା ତାର୍ ଲାଗିଛେ ଭାତ୍କେ ଛାଡ଼ିକରି। ତାରପରେ ଦେଖୁନ୍, ଏଇଟା ମୋର୍ ଦିଅର ବସିଲେ ଖାଇବାର୍ ଲାଗି। ଆଉ ଲେମ୍ହଉ ଇଟା ମିର୍ଚା ଚିଟକି ଦଉଛେ ଦିବ୍ୟା ଆମର୍। ଲେମ୍ହଉ ସାଙ୍ଗେ କଞ୍ଚା ମିର୍ଚା ଚିଟକା ହେଇଛେ, ହୁ ହୁ ଟିକେ ଜଲୁଛେ, ସେଥି ଅଛି ପିଆଜ ଦୁଇ ଖଣ୍ଡ, ଏନ୍ତା ମସ୍ତ ଲାଗ୍ସି ପୁରା ଯେ ନା କହନ।
ଏମାନେ ଖାଇସାରିଲେ ଫିର୍ ଆମେ ଦୁଇ ବହିନୀ ଖାଇମୁ। ଏଇଟା ଆମର୍ ଖାନା ହାଦିକା ହେବା। ସବୁ ଆମର୍ ଯେତ୍କି ଛୁଆ ପୁତା ଏଇଟା ସବ୍ ଖାଇ ପିଇ ସାରିଲୁନ, ଆମେ ଦୁଇ ବହେନ ଇହାଦେ ବସିଛୁଁ। ତ ଏଇଟା ଖାଇ ଖୁଆ ଦେସୁଁ, ଆଉ ଫିର୍ ବାକି ଯେନ୍ କାମ୍ ବୁତା ଅଛି ଏଇଟା କରବାର୍ ଅଛି, ଖୁରି ଗିନା ମାଜବାର୍, ସିଲେଇ କାମ ଟିକେ କରବାର୍, ଭିଡ଼ିଓ ଏଡ଼ିଟିଂ କରବାର୍। ତ ମୋବାଇଲ ଦେଖବାର୍ ଲାଗି ଆମର୍ ମନୁ ଜୁଗିଛେ, ଏଦେ କାଣା ଦେଖବା ସେ। ତ ହେଥିର୍ ଲାଗି ବନ୍ଦ କରୁଛେଁ ଭିଡ଼ିଓକେ, ଆଉ ବେଶୀ ନା ଦେଖେଁ ଖାଇଲାଟା। ତ ଦେଖୁନ୍, ଇଟା ଆମର୍ ଦିବ୍ୟା ସିଲେଇ ବି ଜାନସି, ସିଲଉଛେ ଇଟା ଇହାଦେ କପଡ଼ା ମାନେ।
ବାବୁ ଲାଗି ହାଫ୍ ପ୍ୟାଣ୍ଟ।
ବାବୁ ଲାଗି ଇଟା ଯେନ୍ ଫୁଲ୍ ପ୍ୟାଣ୍ଟ ମାନେ ଥିଲା, ସେଟାକେ ହାଫ୍ ବନଉଛେ, ଇହାଦେକା ସିଲେଇ ଦଉଛେ। ମୋବାଇଲ ଦେ ରେ। ହେଛେ ନା। ତ ସାଙ୍ଗମାନେ, ଆହାଦେକା ଇଟା हमर ଦିବ୍ୟା ଘରେ ବାହାରୁଛନ୍ ଆହାଦେକା ରାବଣ ପୋଡ଼ି ଦେଖି, ଆଉ ସବୁଆଡ଼େ ଦୁର୍ଗା ମାତାଙ୍କର ଦର୍ଶନ କରବେ, ଆଉ ସେହି ବାଟୁ ହିଁ ପଲାମୁ କହୁଛନ୍, ଭଲ୍ ନା ଲାଗବାର୍, କାଲି ବାବୁର ପଢ଼ା କହିକରି। ତ ଏଇଟା ଯାଉଛନ୍ ନା ମାନବାର୍ ମାନେ, ସେ ବାଟୁ ପରେ ଭାଗବେ। ତ ଏନ୍ତାଟା ଭଲ୍ ଲାଗ୍ସି, ରାତି ବିକାଲେ ଭାଗବେ ଯେ କହ ତ। ଏମାନେ ଯେ ନାଇଁ, ବାବୁ ପଢ଼ି ଯିବାର୍, ତୁମର ଦିଅର ଡ୍ୟୁଟି ଯିବେ କହୁଛେ ଆଉ ପଲଉଛନ୍। ତ ପାଏନ୍ ବର୍ଷିଲେ ଫେର୍ ପଲେଇ ଆସ୍ବ କହୁଛେଁ ମୁଇଁ। ହଁ, ନାଇଁ ପାଏନ୍ ବର୍ଷିଲେ ପଲେଇ ଆଇବ।
ପାଏନ୍ ପୁନା ବର୍ଷିଲା ପଲେଇ। ଏଟା ମହଙ୍ଗା ହେଇଗଲା, 250 ଚକ୍ର।
ନାଇଁ ରେ, ନା ହୋଇ ମହଙ୍ଗା ତ 400 ବୋଲଛେଁ।
କହିଲି ତ, ତମର ବୋଉ 400 ଦେଇଛନ୍। 250 ଏଇଟା।
ଠିକ୍ ଅଛି, 250 ପିନ୍ଧବାଲେ ବଢ଼ିଆ ଅଛି।
କୁସମ ପିନ୍ଧବା ହେଲା।
ହଁ।
ନାଇଁ ଯାଉଛ।
ଯ।
ଆଉ ପାଏନ୍ ବର୍ଷିଲା ଫେର୍।
ପାଏନ୍ ବର୍ଷିଲେ ଫେର୍ ଆଇବ। ଦେଖ ରେ, ଇଟାକେ ଦେଖ। ଇ ସେମିତି କେନ୍ତା ଉଣ୍ଡୁଛେ ଦେଖ, ବଦମାସ। ଇଏ ଦେଖିଏ ଲାଗିଗଲା ଏଟାକେ।
ଯା, ଯା, ମେଲା ଅଛି।
ଲେ ନ, କିଛି ନା। ବସ୍।
ଚାଲ।
ଚାର୍ଜର ଯେ ରେ। ହଁ?
ଧରୁଛେଁ।
ଭିତରେ ଥିଲାଟା?
ତାକରଟା ଗୁଟେ ହିଁ ଥିଲା।
ହଁ, ଯ। Bye bye. ଆଶା କରୁଛେଁ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା କହିକିରି। କେନ୍ତା ଲାଗଲା ଯେ ଆପଣମାନେ କହିବେ। ମୂଲରୁ ସେ ଯେ ଭିଡ଼ିଓ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଆମେ ରାବଣ ପୋଡ଼ିର ଭିଡ଼ିଓ ଦେଖମା ସାଙ୍ଗମାନେ। ସେତେବେଳେ ଯେ ରହିଲି, ଜୁହାର, ଜୟ ମା ସମଲେଇ, ଜୟ କୌଶଲ।